ଅବ୍ୟବସ୍ଥା ଘେରରେ ଚାଲିଛି ବାୟୁ ସ୍ୱାସ୍ଥ୍ୟ ସେବା। ଚିକିତ୍ସା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ହଟହଟା ରୋଗୀ। ରୋଗୀଙ୍କୁ ମିଳୁନି ସୁବିଧା ସୁଯୋଗ। ଗତ ୭ ତାରିଖଠାରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆରମ୍ଭ ହୋଇଛି ମୁଖ୍ଯମନ୍ତ୍ରୀ ବାୟୁ ସେବା। ଏହି ଶିବିରରେ ୟୁରୋଲୋଜି, କିଡନୀ, ହୃଦରୋଗ, ଥାଇରଏଡ୍, ମଧୁମେହ, ଗଳଗଣ୍ଡ ସାଙ୍ଗକୁ ସ୍ନାୟୁଜନିତ ରୋଗ ସହ CT scan, ultrasound, ECG, laparoscopy ଆଦି ଜରିଆରେ ରୋଗ ନିରୂପଣ କରି ଅସ୍ତ୍ରୋପଚାର କରାଯାଉଛି। ଅଭିଜ୍ଞ ତଥା ସୁପର ସ୍ପେଶିଆଲିଷ୍ଟ ଡାକ୍ତର ଚିକିତ୍ସା ଯୋଗାଇ ଦେଉଛନ୍ତି। ହାତ ପାହାନ୍ତାରେ ସୁପର ସ୍ପେଶାଲିଷ୍ଟ ଡାକ୍ତର ପାଇ ଚିକିତ୍ସିତ ହେବାକୁ ରୋଗୀଙ୍କ ଭିଡ଼ ଜମୁଛି। ଦୂର ଦୂରାନ୍ତର ରୋଗୀ ଧାଇଁ ଆସୁଛନ୍ତି। ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ CT scan, ultrasound, ECG, laparoscopy, X-ray କରିବାକୁ ଯାଇ ରୋଗୀ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଏଥିସହ କିଛି ରୋଗୀଙ୍କୁ ମାସେ ପାଇଁ ମେଡିସିନ ନେବାକୁ ଡାକ୍ତର ଲେଖିଥିବା ବେଳେ ତାଙ୍କୁ 10ରୁ 15 ଦିନ ପାଇଁ ମେଡିସିନ ଦିଆଯାଉଥିବା ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି।
ବାୟୁ ସ୍ୱାସ୍ଥ୍ୟ ସେବା ନବରଙ୍ଗପୁର ଡିଷ୍ଟ୍ରିକ୍ଟ ମେଡ଼ିକାଲ ଆସିଥିଲୁ, କିନ୍ତୁ ସାର୍ ଦେଖିଲା ବେଳକୁ ଏଠି ଆସିଲା ବେଳକୁ ଇକୋରେ ବହୁତ ଭିଡ଼, ଲୋକ ବସିବାକୁ ମଧ୍ୟ ଜାଗା ନାହିଁ। ବୁଢ଼ା ବୁଢ଼ୀ ହାର୍ଟ ପେସେଣ୍ଟ ସେମାନେ ଠିଆ ହେଇକି ରହୁଛନ୍ତି, ଅବ୍ୟବସ୍ଥା ରହିଛି, ତ ବହୁତ ଲୋକ ହଇରାଣ ହେଉଛନ୍ତି। ସେଥିପ୍ରତି କୌଣସି ଷ୍ଟାଫ୍ ବି ଦୃଷ୍ଟି ଦେଉନାହାନ୍ତି, ତ ଏଥିରେ ବହୁତ ଦୁଃଖ ଲାଗୁଛି, ମର୍ମାହତ ବି ଆମେ। ତ ସେଥିପାଇଁ ପ୍ରଶାସନ ତରଫରୁ କିମ୍ବା ଏଇ ଯେଉଁ ମେଡ଼ିକାଲ ଷ୍ଟାଫ୍ ଦ୍ୱାରା କିଛି ଯଦି ବ୍ୟବସ୍ଥା କରନ୍ତେ ତାହେଲେ ଲୋକ ଉପକୃତ ହୁଅନ୍ତେ।
ବଡ଼ ବଡ଼ ଡକ୍ଟର ଆସିଛନ୍ତି ବୋଲିକିରି କହିକି ଆମକୁ ଡକେଇଲେ। ଡକେଇକିରି ମାସକର ମେଡ଼ିସିନ ଡାକ୍ତର ଲେଖିଲା ବେଳକୁ ସେ 5 ଦିନର ମେଡ଼ିସିନ ଆଗରେ ଦେଇଛନ୍ତି। କିଛି ଭଲ ପେସେଣ୍ଟ ନାହିଁ, ଫ୍ୟାସିଲିଟି ନାହିଁ। ଆମେ ଡାବୁଗାଁରୁ ଆସିଲୁ, ଆଉ ଥରେ ମେଡ଼ିସିନ ସରିଲେ ନବରଙ୍ଗପୁର ଆସିକି ନେବ ମେଡ଼ିକାଲରୁ ବୋଲିକିରି କହିଛନ୍ତି। ଆଉ ଏତିକି ସମୟ ରହିଲୁ, ଏଠି କିଛି ବ୍ୟବସ୍ଥା ନାହିଁ।
ଲୋକେ ଜାଣିପାରି ନଥିବାରୁ ପ୍ରଥମ ଦିନ ଚିକିତ୍ସାରେ କୌଣସି ସମସ୍ୟା ଦେଖାଦେଇନଥିଲା। ତେବେ ଦ୍ୱିତୀୟ ଦିନରେ ରୋଗୀଙ୍କ ଅହେତୁକ ଗହଳି ଜମିବାରୁ ସମସ୍ୟା ଦେଖାଦେଇଥିଲା। ହେଲେ ପରେ ସ୍ଥିତି ସ୍ୱାଭାବିକ ହୋଇଥିବା ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି। ଏହାସହ ଡାକ୍ତରମାନେ କେବଳ ପଞ୍ଜୀକୃତ ରୋଗୀଙ୍କୁ ଚିକିତ୍ସା ଯୋଗାଉନାହାନ୍ତି, ବରଂ ମେଡିକାଲରେ ଭର୍ତ୍ତି ହୋଇଥିବା ଅନ୍ୟ ରୋଗୀଙ୍କୁ ମଧ୍ୟ ଚିକିତ୍ସା ଯୋଗାଉଛନ୍ତି। ଅନ୍ୟପଟେ ରୋଗୀଙ୍କୁ ସେବା ଯୋଗାଇ ଖୁସି ଅନୁଭବ କରୁଛନ୍ତି ଡାକ୍ତର।
ମାନେ ଆଜି ବାୟୁ ସ୍ୱାସ୍ଥ୍ୟ ସେବା, ଯେଉଁ ମୁଖ୍ଯମନ୍ତ୍ରୀ ବାୟୁ ସ୍ଵାସ୍ଥ୍ଯ ସେବା ଅଧୀନରେ ଯେଉଁ ପ୍ରୋଗ୍ରାମ ଅଛି, ଏଥର ପଡ଼ିଥିଲା ନବରଙ୍ଗପୁର। ତ ଆମେ ଟିମ୍ ଆସିଛୁ। ଆଉ ମୋ ସାଙ୍ଗରେ ଆମର ଜୁନିୟର ଯିଏ ଆସିଛନ୍ତି, ଡକ୍ଟର ବିଶ୍ୱଜିତ ସାହୁ, ସେ ମୋ ସାଙ୍ଗରେ ଆସିଛନ୍ତି। ଲାଷ୍ଟ 2 ଦିନ ହେଲା ଆମେ ମୋର୍ ଦେନ୍ 100, 100 ପେସେଣ୍ଟ ଭଳିଆ ଆମେ ଆଉଟଡୋର୍ ଦେଖି ସାରିଲୁ। ଡେଫିନେଟଲି ଲୋକମାନେ ତ ଉପକୃତ ହେଉଛନ୍ତି ଏ ସେବା ଦ୍ୱାରା, କାହିଁକିନା ସେ ଗୋଟିଏ broad speciality to super speciality service ତାଙ୍କ ହାତ ପାହାନ୍ତିରେ ମିଳିଲା। ତ ଡେଫିନେଟଲି ଏଇଟା ଗୋଟେ ଭଲ ଉଦ୍ୟମ ସରକାରର, ମୁଁ ଗୋଟେ କହିବି।
ଦ୍ୱିତୀୟ ଦିନରେ ଆମର ମୁଖ୍ଯମନ୍ତ୍ରୀ ବାୟୁ ସ୍ଵାସ୍ଥ୍ଯ ସେବା କାର୍ଯ୍ୟକ୍ରମ ଜରିଆରେ ଆମେ ପଞ୍ଜୀକରଣ କରିଛୁ 307, ବର୍ତ୍ତମାନ ସୁଦ୍ଧା 317 ପେସେଣ୍ଟ ପଞ୍ଜୀକୃତ ହୋଇଛନ୍ତି। କାଲି ଆମର 5 ଜଣ ସୁପର ସ୍ପେଶାଲିଟି ଡକ୍ଟର ଆସିଥିଲେ, ଆଜି ଆଉ 4 ଜଣ ଡକ୍ଟର ଆସିକି ପହଞ୍ଚିଛନ୍ତି। ତେଣୁ ଡେଫିନେଟଲି ଆମର ଏଇ ପ୍ରୋଗ୍ରାମ ଆଜି ଦିନ ଯେଉଁ କଣ୍ଟିନ୍ୟୁ କରିବ, ଏଥିରେ ଅଧିକ ସଂଖ୍ୟାରେ ପେସେଣ୍ଟ ଉପକୃତ ହେବେ।
ନବରଙ୍ଗପୁର ଭଳି ଉପାନ୍ତ ଅଞ୍ଚଳରେ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ସରକାରଙ୍କ ଉଦ୍ୟମକୁ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ପରିଚାଳନା ବ୍ୟବସ୍ଥାରେ ସୁଧାର ଆସିଲେ ତାହାର ବାସ୍ତବ ଲକ୍ଷ୍ୟ ପୂରଣ ହୋଇପାରିବ। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।